ଭନିଲା କେକ୍ ସ୍ପଞ୍ଜ କେମିତି ବନେଇବେ ଜାଣିପାରୁନାହାନ୍ତି କି? ତାହେଲେ ଆସନ୍ତୁ ମୋ ସହିତ, ଆଜି ମୁଁ ଆପଣମାନଙ୍କୁ ଭନିଲା କେକ୍ ସ୍ପଞ୍ଜ ବନେଇବା ଶିଖେଇବି। ଆଉ ଏ କେକ୍ ସ୍ପଞ୍ଜ ବନେଇଲା ବେଳେ କେକ୍ ଏମିତି ଫୁଲା ଫୁଲା କାହିଁକି ହେଇଛି, ସେ ବିଷୟରେ ମୁଁ ପ୍ରଥମେ ଗୋଟେ ବାଉଲରେ ହାଫ୍ କପ୍ ଦହି ସହିତ 1/4 କପ୍ ଚିନି, 1/4 କପ୍ ତେଲ, ତା ସହିତ ହାଫ୍ ଟି ସ୍ପୁନ୍ ବେକିଂ ପାଉଡର ଆଉ ଅଳ୍ପ କିଛି ଭନିଲା ଏସେନ୍ସ ଏବେ ଆସନ୍ତୁ, ଗୋଟେ କପ୍ ମଇଦା ସହିତ ଚିମୁଟାଏ ଲୁଣ ପକେଇ ଆଉ ଥରେ ଗୋଳେଇ ନେବା।
ଭଲ ଭାବରେ ଗୋଳେଇ ନେଲି।
ଗୋଳେଇବା ସମୟରେ ଅଳ୍ପ ଅଳ୍ପ କ୍ଷୀର ଆଡ୍ କରିବା ଆଉ ଭଲ ଭାବରେ ବେଟରକୁ ଗୋଳେଇ ଆମେ ଗୋଟେ କେକ୍ ଟିନରେ ଆଡ୍ କରିଦେବା। କେକ୍ ଟିନକୁ ଭଲ ଭାବରେ ଟ୍ୟାପ୍ କରି ନେଇ ତାକୁ ଓଭେନରେ ଆମେ 40 ମିନିଟ୍ ପର୍ଯ୍ୟନ୍ତ ବେକିଂ ହବା ପାଇଁ ଛାଡ଼ିଦେବା। କେକ୍ ହେଇଗଲା ପରେ ଆମେ 20 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କେକ୍ କୁ ବାହାର କରିବା। କେକ୍ ସ୍ପଞ୍ଜ ଏମିତି ମଝିରେ ମଝିରେ ଫୁଲା ଫୁଲା ଦେଖାଯିବାର କାରଣ ହେଉଛି, ମୁଁ କେକ୍ ବନେଇଲା ବେଳେ ଆଜି କରେଣ୍ଟ ଚାଲି ଯାଇଥିଲା। ଆପଣ ଓଭେନରେ କେକ୍ ବନାନ୍ତୁ କି କଡ଼େଇରେ, ଆପଣ 20 ମିନିଟ୍ ପୂର୍ବରୁ କେବେ ବି ତାକୁ ଖୋଲିକି ଦେଖିବେନି। ଯଦି ଆପଣ ବାରମ୍ବାର ଖୋଲିକି ଦେଖିବେ, ତାହେଲେ ସେଥିରେ ଏୟାର ପଶିଯିବ ଆଉ ଏମିତି ଫୁଲା ଫୁଲା ମଧ୍ୟ ହେଇଯିବ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ଟିକେ କରି କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଲଭ୍ you all. ଜୟ ଜଗନ୍ନାଥ ସମସ୍ତେ।